ଗାଁରେ ଯେଉଁ ଭାଇ ଭଉଣୀମାନେ 10,000 ଟଙ୍କା ପାଉଛନ୍ତି ଓ ସହରରେ ଯେଉଁମାନେ 15,000 ଟଙ୍କା ପାଉଛନ୍ତି, ସେମାନେ ରାସନ କାର୍ଡ଼ ପାଇବା ପାଇଁ ଅଯୋଗ୍ୟ। ଗୋଟିଏ ରାସନ କାର୍ଡ଼ରେ 5 ଜଣ ସଦସ୍ୟ ରହିଥିଲେ ଜଣେ ଯଦି ଇନକମ୍ କରୁଛନ୍ତି, ସେ କ୍ଷେତ୍ରରେ ଉପଭୋକ୍ତା କରିବେ ବା କ'ଣ? ତା ଛଡ଼ା ଯେଉଁ ବ୍ୟକ୍ତି 10ରୁ 15 ହଜାର ଇନକମ୍ ରହିଛି, ସେ ପରିବାର ସହିତ ନ ରହି ଯଦି ବାହାରେ କାର୍ଡ଼ ସହ ରହୁଛନ୍ତି, ତେବେ ଅନ୍ୟ ଚାରିଜଣ ଯୋଗ୍ୟ ବିବେଚିତ ହିତାଧିକାରୀ କ'ଣ ବା କରିବେ? ତା ଛଡ଼ା ସରକାରୀ ଚାକିରିରେ ରହି ମଧ୍ୟ ରାସନ କାର୍ଡ଼ ନ ଫେରାଇଲେ ହେବନି କାର୍ଯ୍ୟାନୁଷ୍ଠାନ। ଯୋଗାଣ ବିଭାଗର ଅଜବ ନିୟମ ପାଇଁ ଏବେ ଅଡ଼ୁଆରେ ରାସନ ହିତାଧିକାରୀ। ତେବେ ଏହି ଖବର ପ୍ରସାରଣ ପରେ ରାସନ କାର୍ଡ଼ ହିତାଧିକାରୀଙ୍କର ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ କ'ଣ ରହିଛି ସଠିକ୍ ଅପଡେଟ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ଦେଖନ୍ତୁ, ଦୁର୍ନୀତିଗ୍ରସ୍ତ ସରକାରୀ ବାବୁଙ୍କ ପାଇଁ ଡବଲ ଇଞ୍ଜିନ୍ ସରକାରଙ୍କର ବଡ଼ ପୁରସ୍କାର। ସରକାରୀ ବାବୁଙ୍କର ବେଆଇନ କାମକୁ ମାଫ। ଯେଉଁ ସରକାରୀ କର୍ମଚାରୀ ରାସନ କାର୍ଡ଼ ହାତେଇଥିଲେ, ତାଙ୍କ ବିରୁଦ୍ଧରେ ହେବନି କାର୍ଯ୍ୟାନୁଷ୍ଠାନ। ଏପରି ବିବାଦୀୟ ଘୋଷଣା କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଘୋଷଣା ପରେ ବର୍ଷ ବର୍ଷ ଧରି ସରକାରୀ ଦରମା ସହ ଚାଉଳ ହାତେଇଥିବା ଅସାଧୁ ବାବୁଙ୍କ ପାଇଁ ଖୋଲା ଆକାଶ ତଳେ ବୁଲିବାର ସୁଯୋଗ ସୃଷ୍ଟି ହୋଇଛି। ବେଆଇନ ଭାବେ ନେଉଥିବା ଚାଉଳ ବି ଯାଞ୍ଚ ହେବନି କି ଫେରାଇବାକୁ ହେବନି ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସେପଟେ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ରୁ ପାଇବାରୁ ବଞ୍ଚିତ ହୋଇ ଚାଲିଛନ୍ତି। ବାରମ୍ବାର ସରକାରୀ ବାବୁଙ୍କର ରାସନ କାର୍ଡ଼ ଫେରାଇବାକୁ ସରକାର ଆପିଲ କରିଥିବା ମାତ୍ରେ 4,500 କାର୍ଡ଼ ଫେରସ୍ତ ହୋଇଛି। ଏବେଠାରୁ ସବୁ ଯଦି ସରକାରୀ କର୍ମଚାରୀ ରାସନ କାର୍ଡ଼ ଫେରାଇବେନି, ତେବେ ଆକ୍ସନ ପାଇଁ ଚିନ୍ତା କରିବେ ରାଜ୍ୟ ସରକାର। ଏଯାଏ 80,000 ଅଯୋଗ୍ୟ ହିତାଧିକାରୀ 12,000ରୁ ଅଧିକ କାର୍ଡ଼ ଫେରାଇବା ରାସନ କାର୍ଡ଼ ବଣ୍ଟନ ପ୍ରକ୍ରିୟାକୁ କାଠଗଡ଼ାରେ ଠିଆ କରିଛି। ସରକାରୀ ବାବୁଙ୍କର ବେଆଇନ କାମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ ରାଜ୍ୟ ସରକାର ବିଳମ୍ବ କରିଥିବାରୁ ଅନେକ ପ୍ରଶ୍ନ ଉଠିଛି। ସତ୍ ସାତ ଅଛି ତ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାରକୁ ଆହ୍ୱାନ ଦେଇଛି ବିଜୁ ଜନତା ଦଳ। ଯେଉଁମାନେ ସରକାରୀ କର୍ମଚାରୀ ବା ଅନ୍ୟ ମାନଦଣ୍ଡ ଖିଲାପ କରି ରାସନ କାର୍ଡ଼ ହାତେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ନିୟମ ରହିଛି। ହେଲେ ଯୋଗାଣ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନ ନେବାକୁ ମନା କଲେ। ସରକାରୀ ବାବୁଙ୍କ ପ୍ରତି ସରକାରଙ୍କ ଭୟ କାହିଁକି ବୋଲି ପ୍ରଶ୍ନ କରିଛି ବିଜେଡି। ଆଗକୁ ପଞ୍ଚାୟତ ଓ ପୌର ସାଧାରଣ ନିର୍ବାଚନ ପାଇଁ ସରକାରୀ କର୍ମଚାରୀଙ୍କୁ ବିଜେପି ଏଜେଣ୍ଟ ଓ ଭୋଟ ବ୍ୟାଙ୍କ କରିବା ଉଦ୍ଦେଶ୍ୟରେ ସରକାର କାର୍ଯ୍ୟାନୁଷ୍ଠାନ ନ ନେଉଥିବା ଭୟ ଉଭୟ ବିଜେଡି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ଚୟନରେ ସରକାରୀ ତ୍ରୁଟି ଯୋଗୁଁ କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍ଗା ଗାଁରେ ଠିକ୍ ସମୟରେ ଚାଉଳ ପହଞ୍ଚିଲା ନାହିଁ। ଅନାହାରେ ଅନେକ ଜୀବନ ଗଲା। ତେବେ ନିଜ ଆଡ଼ୁ ରାସନ କାର୍ଡ଼ ଫେରାଇବା ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିବେଦନ କରିଛନ୍ତି, ଯେଉଁ ଭାଇମାନେ ଗ୍ରାମାଞ୍ଚଳରେ ରହି ମାସିକ ଆୟ 10,000 ଟଙ୍କା, ସେମାନେ ତୁରନ୍ତ କାର୍ଡ଼ ଫେରାଇ ଦିଅନ୍ତୁ। ସେହିପରି ସହରାଞ୍ଚଳରେ 15,000 ଟଙ୍କା ସାମିଲ ଥିବା ମାସିକ ଆୟ ଥିବା ବ୍ୟକ୍ତି କାର୍ଡ଼କୁ ଫେରାଇ ଦିଅନ୍ତୁ, ନହେଲେ ସରକାର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।